ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ମାନସଙ୍କ ପ୍ରଶ୍ନ ପରେ ତତ୍ପରତା ଦେଖାଇଲେ ଓଡ଼ିଶା ସରକାର। ଦିଲ୍ଲୀ ପୋଲିସ କମିଶନରଙ୍କ ସହ ଆଲୋଚନା କଲେ ଓଡ଼ିଶା ଡିଜିପି। ବିଜେପି ଶାସନରେ ମହିଳା ଅସୁରକ୍ଷିତ କହି କଟାକ୍ଷ କଲେ ସୁଲତା। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାର 3 ଦିନ ପରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଛି। ସରକାରଙ୍କ ନୀରବତାକୁ ନେଇ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ପ୍ରଶ୍ନ ଉଠାଇବା ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଘଟଣାକୁ ଗୁରୁତର ସହ ନେଇ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଆରୋରାଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶା ଡିଜିପି ୱାଇ.ବି. ଖୁରାନିଆ। ପୀଡ଼ିତାଙ୍କ ଟିକିନିଖି ତଥ୍ୟ ଦେବା ସହ ଡିସିପି ର୍ୟାଙ୍କର ଜଣେ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ ଚାଲିଥିବା ଓଡ଼ିଶା ଡିଜିପିଙ୍କୁ ଅବଗତ କରିଛନ୍ତି ଦିଲ୍ଲୀ ପୋଲିସ କମିଶନର। ଓଡ଼ିଶା ପୋଲିସ ପୀଡ଼ିତାଙ୍କ ପରିବାର ଓ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗରେ ଥିବା ନେଇ ଡିଜିପିଙ୍କ ଅଫିସ ପକ୍ଷରୁ କୁହାଯାଇଛି। ତେବେ ଘଟଣାକୁ ନେଇ ଗତ ରବିବାର ସରକାରଙ୍କୁ ପ୍ରଶ୍ନ କରିବା ସହ କଡ଼ା ସମାଲୋଚନା କରିଥିଲେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ଦେଖାଦେଇଛି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ବିଜେପି ସରକାର ଉପରେ ଜୋରଦାର ବର୍ଷିଛି ବିଜେଡି। ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ବୋଲି କହି କଡ଼ା ସମାଲୋଚନା କରିଛନ୍ତି ସାଂସଦ ସୁଲତା ଦେଓ। ମହିଳାଙ୍କୁ ପ୍ରାଧାନ୍ୟ ଦେଉଛି ବୋଲି ବିଜେପି ଘୋଷି ହେଉଛି, ହେଲେ ଆଇସିୟୁରେ ପୀଡ଼ିତା ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ପୂଜା ମଣ୍ଡପ ବୁଲିବାରେ ବ୍ୟସ୍ତ ରହୁଛନ୍ତି ସରକାର। ଭରତପୁର ଏବଂ ଦିଲ୍ଲୀ ଘଟଣାରୁ ଏହା ସ୍ପଷ୍ଟ ବୋଲି କହି ବିଜେପି ଉପରେ ବର୍ଷିଛନ୍ତି ସୁଲତା ଦେଓ।
ଭାରତୀୟ ଜନତା ପାର୍ଟି ସବୁବେଳେ କହେ ଆମେ ମହିଳାଙ୍କ ଉପରେ ପ୍ରାଧାନ୍ୟ ଦେଇଛୁ, ଯେ ବେଟି ବଚାଓ ବେଟି ପଢ଼ାଓ, ଏସବୁ କିଛି ନୁହେଁ ଆଜ୍ଞା। କୌଣସି ଜାଗାରେ ମହିଳାଙ୍କୁ ଏମାନେ ନା ସମ୍ମାନ ଦେଇ ଶିଖିଛନ୍ତି, ନା ଏମାନେ ତାଙ୍କର ସୁରକ୍ଷା ପାଇଁ କେବେ କିଛି କରିଛନ୍ତି। ଯଦି ରାଜଧାନୀ ଦିଲ୍ଲୀରେ ଏ ଅବସ୍ଥା, ଭାବନ୍ତୁ କେଉଁ ଅବସ୍ଥା। ଆମେ ତ ଦେଖିଲେ ଏଇଠି ଭରତପୁର ଇନସିଡେଣ୍ଟ ମଧ୍ୟ ଆମେ ଦେଖିଲେ ଆଜ୍ଞା। ସମସ୍ତେ ସବୁବେଳେ ସବୁ ଚୁପ୍ ଥାଆନ୍ତି ଆଉ ଗୋଟେ କଥା କୁହନ୍ତି, ଗୋଟେ କାମ କରନ୍ତି। ଦିଲ୍ଲୀରେ ଏତେ ବଡ଼ ଇନସିଡେଣ୍ଟ ହେଲା, ଆପଣ ଦେଖନ୍ତୁ ସେଠି ରେସିଡେନ୍ସ କମିଶନର ମଧ୍ୟ ଅଛନ୍ତି, ସିଏ ମଧ୍ୟ ଚୁପ୍। ଓଡ଼ିଶାର ମହିଳା ଯଦି ଆମେ ଦେଖିବା ଗଣଦୁଷ୍କର୍ମର ଶିକାର ହେଲା, ଯେମିତି ନିର୍ଭୟା ହେଇଥିଲା ସେମିତି ରାସ୍ତାକଡ଼ରେ ମଧ୍ୟ ପକା ହେଲା। ଆଜି ମଧ୍ୟ ସେ ଟ୍ରମାରେ ଅଛି ଏବଂ ତାର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ତାପରେ ମଧ୍ୟ ଯଦି ଦେଖିବେ ସରକାରଙ୍କର ନିଦ ଭାଙ୍ଗୁନି। ସରକାର ଏଠି କ'ଣ କରୁଛନ୍ତି ନା ମେଢ଼ ବୁଲିବାରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସରକାର।
ଗତ ଶୁକ୍ରବାର ରାତିରେ ଦିଲ୍ଲୀରେ ଜଣେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ପରେ ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଆଇସିୟୁରେ ପୀଡ଼ିତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସେ ଜଣେ ନର୍ସିଂ ଗ୍ରାଜୁଏଟ୍ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।